ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ନୋମିନେସନ ଦାଖଲ କଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। ସମର୍ଥକ, ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଭୋଟ ଦେଉଛି ବ୍ରଜରାଜନଗର। ଦିନ ଗୋଟାଏ ସୁଦ୍ଧା 48% ମତଦାନ। 279ଟି କେନ୍ଦ୍ରରେ ସୁରୁଖୁରୁରେ ଚାଲିଛି ଭୋଟ ଗ୍ରହଣ। 30ଟି ମଡେଲ ପୋଲିଂ ସହ 5ଟି ପିଙ୍କ ବୁଥ ବ୍ୟବସ୍ଥା। ମତାଧିକାର ସାବ୍ୟସ୍ତ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନର ବିରୋଧ। ଏଯାଏଁ 400 ଗଛ କଟା ସରିଲାଣି, ବାକି ଗଛ କାଟିବାକୁ ଦିଆଯିବନି ବୋଲି ଚେତାଇଲେ ଆନ୍ଦୋଳନକାରୀ। ଆନ୍ଦୋଳନରେ ପୂର୍ବତନ ସାଂସଦ ତଥାଗତ ଶତପଥୀ ଓ ବିଧାୟକ ସୁରେଶ ରାଉତରାୟ ସାମିଲ। ମୌସୁମୀ ଜନିତ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଜୁନରେ ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ବର୍ଷା। କେରଳରେ ସମ୍ପୂର୍ଣ୍ଣ ଛୁଇଁ ସାରିଛି ମୌସୁମୀ। କର୍ଣ୍ଣାଟକ, ଆସାମ, ମେଘାଳୟରେ ଏବେ ପ୍ରବେଶ କରୁଛି ଦକ୍ଷିଣ ପଶ୍ଚିମ ବାୟୁ। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଜି ପତରପେଣ୍ଡି। ଶିବ ବିବାହ ପାଇଁ ସନ୍ଧ୍ୟାରେ ଅନୁଷ୍ଠିତ ହେବ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ବର ପିତା ଓ ମୁରବୀଙ୍କ ସହ ସପ୍ତଋଷିଙ୍କୁ ସାଥିରେ ନେଇ ବାହାରିବ ଶୋଭାଯାତ୍ରା। ଏବଂ ଜୁନ୍ 14ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏଥର ଲକ୍ଷାଧିକ ଭକ୍ତଙ୍କର ହେବ ସମାବେଶ। ପୁରୀ ଜିଲ୍ଲାପାଳ ଏସ୍ପିଙ୍କ ସ୍ଥିତି ସମୀକ୍ଷା। ପାର୍କିଂ, ଭକ୍ତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ। କାଲି ବସିବ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।